ହାଇ ହ୍ୟାଲୋ ଗାଇଜ୍, ମୁଁ ପିଣ୍ଟୁ, ଆଜି ଆପଣଙ୍କ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଲା ଶନିବାର। ତ ମାମୁଁ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ତ ମମି ଆମର ଏବେ ସକାଳୁ ସକାଳୁ ରୁଟି ତିଆରି ମାନେ ବେଲୁଥିଲେ, ମାନେ ରୁଟି ହେବ ବୋଲି। ତ ଭଜା ଏବେ ଚାଲିଛି। କ'ଣ ଆଳୁ ଭେଣ୍ଡି ନା ଆଉ ଆଳୁ? ହଉ, ଆଳୁ ବିଞ୍ଚୁଣି ପଡ଼ି ଭଜା ହେଉଛି। ତ ଏବେ ଖାଇବା, ଖାଇକି ଯିବା ଡ୍ୟୁଟି। ଚାଲ ଦେଖିବା ଆଉ ଗୋଟେ ମମି କ'ଣ କରୁଛନ୍ତି। ତ ଆଉ ଗୋଟେ ମମି ଆମର କଥା ହେବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ଆଣୁନଥିଲି, କାହିଁକିନା ଟାଇମ୍ ବି ଟିକେ ହେଉନି। କାମରୁ ଆସିଲେ ଭିଡ଼ିଓ କରିବାକୁ ବି ଇଚ୍ଛା ହିଁ ହେଉନି, କାହିଁକିନା ଯିଏ କାମ କରୁଛନ୍ତି ଜାଣିଥିବ କେତେ ପରିଶ୍ରମ। ତ ଚାଲ ଆଜି ଷ୍ଟାର୍ଟ କରିଦେବା। ତ ଭୋକ ବି ହେଲାଣି, ଖାଇକି ଜଲ୍ଦି ଡ୍ୟୁଟି ପଳେଇବା। ଟାଇମ୍ ଅଛି 9ଟା ପରେ ହେଇଗଲାଣି। ତ ମମିରେ ଜ୍ୱର, ସମସ୍ତେ ଟିକେ ଲେଟ୍ରେ ଉଠୁଛନ୍ତି, ତ ସେଥିପାଇଁ ଟିକେ ଲେଟ୍ରେ ଯିବାକୁ ପଡ଼ୁଛି। ଚାଲ, ହଁ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭାଇ ଆଗୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବ। ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ମାନେ ଭାଇଟା ଟିକେ ସପୋର୍ଟ କର ନା, ଭାଇ ଆଗକୁ ଭଲ ଭଲ ଭିଡ଼ିଓ ଆଣିବ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କକା ଆମର ସକାଳୁ ସକାଳୁ ଗାଧେଇ ପଳେଇ ଆସିଲେ ଡ୍ୟୁଟି ଯିବେ ବୋଲି ଖାଇକି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଜି ଗାଧେଇବି ନା, କାହିଁକିନା ଥଣ୍ଡା ବହୁତ ଜୋର। ତ କ'ଣ କରିବା ଏବେ? ଏବେ ଖାଇଦେବା, ଖାଇଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡ୍ୟୁଟି ପଳେଇବା। ତ କକା ଆମର ପୁରା ଗାଧେଇକି ରେଡ଼ି ହେଇ ପଳେଇ ଆଇଲେଣି, ଖାଲି ସାର୍ଟ ପିନ୍ଧି ଖାଇଦେଇକି ସାର୍ଟ ପିନ୍ଧି ଚାଲିବେ ଡ୍ୟୁଟି। ତ ଫାଇନାଲି ଆମର ଭଜା ରେଡ଼ି ହେଇଗଲାଣି। ତ ଏବେ ରୁଟି ସେକା ହଉଛି, ରୁଟି ସେକା ହେଲେ ଖାଇବା। ତ ଦେଖିପାରୁଥିବେ ଭଜା ରେଡ଼ି ହେଇଗଲାଣି। ତ ରୁଟି ସେକା ହଉଛି, ରୁଟି ସେକା ହେଲେ ଖାଇଦେବା, ଖାଇଦେଇକି ଯିବା ଡ୍ୟୁଟି। ମସୁରୁମି, ମୌସୁମୀ ନା ମୌସୁମୀ, ମୌସୁମୀ, ହଁ ମୌସୁମୀ, ମୌସୁମୀ ହେଇଛି। କକା କହିଲେ ମୌସୁମୀ ହେଇଛି। କକା ମସରୁମ କହିପାରୁନାହାନ୍ତି, ମୌସୁମୀ କହିଦେଇଛନ୍ତି। ମୌସୁମୀ କହିଛନ୍ତି, ପଚାର ମମି କି। ମସରୁମି। କକା
ଏ ଘାଣ୍ଟ ହେଇଛି, ଖାଇବ?
କି ଘାଣ୍ଟ? ମାଛ ଘାଣ୍ଟ?
ଏ ମାଛ ଘାଣ୍ଟ, ମାଛ ଘାଣ୍ଟ ହେଇଛି, ମଟନ ହେଇଛି, ଚିକେନ ହେଇଛି।
ପନିଆରି, ହଁ ପନିର କି ପନିଆରି।
ହେଲା।
ତ ଫାଇନାଲି ଆମର ଆସିଗଲା ରୁଟି। ରୁଟି ତ ଛୁଇଁ ଆଳୁ ବଡ଼ି ଭଜା ହେଇଛି, ଆଉ ସେଠି ଭେଣ୍ଡି ଭଜା। ଭେଣ୍ଡି ଭଜା ତ ମୁଁ ଖାଏ ନା ରୁଟି ସହିତ, ତ କକା ଖାଉଛନ୍ତି, ମୁଁ ଖାଇଦିଏ। ଭଲ ଲାଗିଲା, ଦେଖିବା କ'ଣ। ତ କକା ଯାଇଛନ୍ତି ଆମର ଗୋଟେ ଓଡ଼ିଆ ଦୋକାନ, ମାନେ ବାଲେଶ୍ୱର ମାଉସୀ ଜଣେ, ତ ସେ ଏଠି ଓଡ଼ିଆ ଦୋକାନ ମାନେ ପାନ ଦୋକାନ କରୁଛନ୍ତି। ତ କକା ସେଠି ଯାଇଛନ୍ତି ପାନ ଆଣିବା ପାଇଁ। ପାନ ନୁହଁ ତ ସେ ଯାହା ଖାଆନ୍ତି ଆଣିବେ, ଗୁଟକା କି କ'ଣ। ଆଣିଲା ପରେ ଯିବା, ଆଉ ଆଣିଲା ପରେ ଡ୍ୟୁଟି ଯିବା। ଆଉ ତ ଦେଖିପାରୁଥିବେ ମାନେ ସମସ୍ତେ ଜେଜେ ଜେଜେ ଡ୍ୟୁଟି କରିବା ପାଇଁ ସମସ୍ତେ ଚାଲୁଛନ୍ତି ଏଠି। 10ଟା ବେଳକୁ ସମସ୍ତେ ଯାଇକି ଜେଜେ ଡ୍ୟୁଟିରେ ପହଞ୍ଚି ଯାଉଛନ୍ତି। ତ ଭାଇ ହାଇଦ୍ରାବାଦରେ ଯେଉଁ ଏୟାରଫୋର୍ସ ମାନେ ସବୁ ଏଇଠି ମାନେ ଆର୍ମି ମାନେ ଯେତେକ ସବୁ ଏଇଠି ଟ୍ରେନିଂ ନିଅନ୍ତି। ତ ଦେଖିପାରୁଥିବେ ଏଇଠି ସବୁ ଟ୍ରେନିଂ ନିଅନ୍ତି ଆର୍ମି ବାଲା, ମାନେ ଏୟାରଫୋର୍ସ ଯେଉଁମାନେ ଆର୍ମିର ସବୁ ଏଇଠି ଟ୍ରେନିଂ ନିଅନ୍ତି। ତ ଏଇଟା ହେଲା ଟୋଟାଲ୍ ଆର୍ମି ଏରିଆ। ତ ଦେଖିପାରୁଥିବେ କେତେ ସାରା ଗଣେଶ ଠାକୁର ବିକ୍ରି ହେଉଛନ୍ତି, ମାନେ ଏପଟ ସେପଟ ଦୁଇ ପଟ ସାଇଡ଼୍ ରୋଡ଼, ମାନେ ଏପଟ ସେପଟ ଦୁଇ ପଟ ସାଇଡ଼୍ରେ ବିକ୍ରି ହେଉଛନ୍ତି। କାହିଁକିନା ଆଜି ହେଲା 9 ତାରିଖ, ଆଉ ରହିଲା 10 ଦିନ ପୂଜା, ତ ସେଥିପାଇଁ ଠାକୁର ବିକ୍ରି ଚାଲିଛନ୍ତି। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ତ ଆସିକି କିଣିପାରିବେ। କେଉଁଠି ମାମୁଁ, କେଉଁ ପଟ ସାଇଡ଼୍, ବାଲନଗର ନା ବୁଏନପଲ୍ଲୀ? ସୁଚିତ୍ରାରେ, ସୁଚିତ୍ରା ପାଖାପାଖି ହାଇଦ୍ରାବାଦରେ। ତ ଆପଣମାନେ ଆସିକି ନେଇପାରିବେ। ତ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ପୁରା ଟୋଟାଲ୍ ଫିଲ୍ଅପ୍। ତ ଆପଣଙ୍କ ହିସାବରେ ପଇସା, ଯିଏ ଯେତିକି ପଇସା ଦେଇକି ଯେଉଁଭଳି ମାନେ ଯାହା ପ୍ରାଇସ୍ ଯେତିକି ଥିବ ତ ଆପଣମାନେ ଦେଇକି ନେଇପାରିବେ।
ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖ। ଫାଇନାଲି ଆମର ଏଇଠି କାମ ହେବ, ତ ଆସିକି ଏବେ ପହଞ୍ଚିଗଲୁ। ଫାଇନାଲି ଆସିକି ପହଞ୍ଚିଗଲୁ। କକା ଏବେ ଗାଡ଼ି ରଖୁଛନ୍ତି। ତ ସାମାନ ଧରିକି ଏ ଉପରେ ଯିବା, ଏଇଠି କାମ ହେବ। ତ ଏବେ ଖାଇଦେଇକି ଆସିକି ବସିଛି। କକା ସାର୍ ସେଠି ବସିଛନ୍ତି। ତ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଯିବା କାମ କରିବା। ଆଉ ତ ଆଜି ଦେଖନ୍ତୁ, ହାଇଦ୍ରାବାଦରେ ବହୁତ ଜୋର ବର୍ଷା ହେଉଛି। ଆମେ ରୁମ୍କୁ ବି ଯାଇପାରିଲୁ ନା। ତ ଦେଖିପାରୁଥିବେ କେତେ ବର୍ଷା କରୁଛି, ତ ଅଲଗା ପ୍ରକାର ବର୍ଷା ହେଉଛି। ତ ଅଲଗା ପ୍ରକାର ପୁରା ବର୍ଷା ହେଉଛି।
उसका बाथरूम नया हो गया, उसका बाथरूम नया हो गया।
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ବର୍ଷା ବହୁତ ଜୋର ହେଉଛି। ଆମେ ରୁମ୍କୁ ବି ଆଜି ଯିବାକୁ ବୋଧେ ସେ ରାତି ହେଇଯିବ ଲାଗୁଛି, କାହିଁକିନା ବର୍ଷା ବହୁତ ଜୋର ଛାଡ଼ିବ କେତେବେଳେ ଜଣା ନାହିଁ।
अबे कौन लगता जो प्रेशर मारने वाला है?
ତ ଦେଖିପାରୁଥିବେ, ପୁରା ପାଣି ହେଇଯାଇଛି ହାଇଦ୍ରାବାଦରେ। ମାନେ ବର୍ଷା ଏତେ ଜୋର ଗାଳିଛି, ମାନେ ଟୋଟାଲ୍ ଦେଖିପାରୁଥିବେ ପୁରା ପାଣି ଅଲଗା ପ୍ରକାର। ତ ଯିବା ପାଇଁ ପଡ଼ୁଛି ପୁରା ବର୍ଷାରେ। ବର୍ଷା ତ ଏବେ ଛାଡ଼ି ଯାଇଛି, କିନ୍ତୁ ଟିକେ ଟିକେ ଖାଲି ଜଷ୍ଟ ଟିକେ ଟିକେ ପକାଉଛି। ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଣି ହେଇଗଲା। ତ ରୋଡ଼ ବି ଏଠି ଠିକ୍ ସେ ଭଲ ନାହିଁ। ତ ଦେଖିପାରୁଥିବେ, ରୋଡ଼ ଅବସ୍ଥା ହେଲା ଏଇଟା। ତ ଏଇଟା ହେଲା ଆମର ଦୁର୍ଲାପୁର ଲାଇନ୍, ଦୁର୍ଲାପୁର ବା। ତ ଏଇଟା ଦୁର୍ଲାପୁର ଲାଇନ୍। ତ ଦେଖିପାରୁଥିବେ ରୋଡ଼ ଅବସ୍ଥା ଏଇଆ। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ତ ଏବେ ଆଉ କିଛି କାମ ନାହିଁ। ଏବେ ଟିକେ ରେଷ୍ଟ ନେଇକି କ'ଣ ଟିକେ ଖାଇଦେବା। ଖାଇଦେଇକି କ'ଣ କରିବା, ଖାଇଦେଇକି ରାତି ଖାଇବା ଖାଇକି ଶୋଇବା। ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, କାହିଁକିନା ବର୍ଷା ହେଉଥିଲା। ଦେଖିପାରୁଥିବେ କେତେ ଜୋର ପବନ ଗାଡ଼ି ଆସି ପୁରା ଟାୟାର୍ଡ଼, ଶୀତ ଲାଗୁଛି ପୁରା ଅଲଗା ପ୍ରକାର। ତ ମାମୁଁ ଆଜି ଡ୍ୟୁଟି ଯାଇନାହାନ୍ତି। ଚାହା ଫା ଦେଉଛ ନା କଣ? ହଁ, ଗରମ ପାଣି। ତ ମାମୁଁ ପିଉଛନ୍ତି ଗରମ ପାଣି। ତ ଚାଲ, ଆଜି ଦେଖୁଛି। କେତେବେଳେ ଆସିଲା? କେତେବେଳେ ଆସିଲା? ହଁ। ଭୃଷଙ୍ଗ ପତ୍ର ଗାଁରେ ମିଳିଲା ବୋଲି ହାଇଦ୍ରାବାଦ ମିଳୁନି ବା, ଜାଣିନ?
ମିଳୁନି ମାନେ ମୋର ଅଛି, ବୁଝିପାରୁନା?
ମୁଁ ଜାଣିନି,
ପଚାରିଥିଲ, କହିଲି ମୁଁ କଞ୍ଚା ଲଙ୍କା ଅଛି।
ପକୁଡ଼ି ଛାଣିବେ ବୋଲି ମାଡ଼ ବଳ, ମାଡ଼ ବଳ, ମାଡ଼ ବଳ।
ଆଜି ନା ଛାଡ଼ି, କାଲି ଛାଡ଼ିବ। ଜଲପି ଆଣିଛି, ଖାଇବ କାଲି।
ଭଲ ଖାଇବା ଗୋଟେ ଜଲ୍ଦି।
ତ ଦେଖିପାରୁଥିବେ, କକା ଆଜି ଆଣିଛନ୍ତି ଜଲପି।
ଆଉ କଣ ୟାକୁ ରଖିଦେ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ମନେ ଥିବ ନଥିବ, ମୁଁ କାଲି ଆଡ଼କୁ ଛାଡ଼ିବୁ। ଆଉ ତୋର ଅଛି ବୋଲି ମୁଁ ଜାଣିନି। ମୁଁ କଞ୍ଚା ଲଙ୍କା ନେଇ ତ ମୁଁ ଆଉ ସେ ମୋ ଗୋଡ଼ଟା ଲାଗୁଥିଲା, ସେ କାଲି ଘଷି ଯାଇଥିଲା, ମୁଁ ସେଟା କମିଯାଇଛି।
ତ ଅଲଗା ପ୍ରକାର ପୁରା। ଗୋଡ଼ କ'ଣ ହେଇଥିଲା, କାଲି କମିଯାଇଛି।
ହଁ, କେତେ ଟଙ୍କା?
ତ ଆପଣମାନେ ଦେଖିପାରୁଥିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ବହୁତ ଟାୟାର୍ଡ଼ ହେଇଯାଇଛି। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଟାଟା, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।